ବିଧାନସଭା ଆସିଥିଲି ଏଇଥିପାଇଁ କି ରାଜ୍ୟସଭା ପାଇଁ ପ୍ରାର୍ଥୀ ନମିନେସନ୍ ପାଇଁ ମୁଁ ଫର୍ମ ନେଲି।
କେମିତି, ମାନେ କ'ଣ ଦଳୀୟ ନା ସ୍ୱାଧୀନ ଭାବରେ କରିବେ ନା କ'ଣ?
ଏପର୍ଯ୍ୟନ୍ତ ଜଣା ନାହିଁ। ଦଳ ଯଦି ସପୋର୍ଟ କରିବ, ବିଜେପି ସପୋର୍ଟ କରିବ। ମୁଁ ତ ଧର୍ମଗୁରୁ, ମୁଁ ବି ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ। ମୋର ଗୋଶାଳା ଅଛି ପଞ୍ଚଲିଙ୍ଗେଶ୍ୱର ପୀଠର, ମୁଁ ପୀଠାଧୀଶ୍ୱର। ତା ସହିତ ମୁଁ ବିଭିନ୍ନ ଭାରତବର୍ଷ ନ୍ୟାସନାଲ୍ ଲେଭେଲରେ ମୁଁ କାମ କରୁଛି। ମୁଁ ଦିଲ୍ଲୀରେ ମହର୍ଷି ହେଇଛି, ସିଦ୍ଧ ହେଇଛି। ମୁଁ ଏ ବାଲେଶ୍ୱରରୁ ଜନ୍ମ ହେଇ ପଞ୍ଚଲିଙ୍ଗେଶ୍ୱରରୁ ଜଗତଗୁରୁ ସିଦ୍ଧ ହେଲି, ତାପରେ ମହର୍ଷି ସିଦ୍ଧି ବାଲେଶ୍ୱର ଦିଲ୍ଲୀରେ ହେଲି। ଆଉ ତେଣୁ ମୁଁ ରାଷ୍ଟ୍ର ଲେଭେଲରେ ବହୁତ କାମ କରିଛି। ବିଭିନ୍ନ ପ୍ରକାର ପରିସ୍ଥିତି ମୁଁ ଦେଖିଛି। ଭାରତ ଯେତେ ଓଡ଼ିଶାରୁ ରାଜ୍ୟସଭା ମେମ୍ବର ଯାଆନ୍ତି, ଲୋକସଭା ମେମ୍ବର, ସମସ୍ତେ ମୁଁ ଜାଣିଛି, ଜାଣି ସେମାନଙ୍କୁ ରାସ୍ତା ପଥପଥ ଦେଖେଇଛି। ଆଜି ମୁଁ ଦେଖିଲି ଯେତେବେଳେ ଶ୍ରୀ ଜଗନ୍ନାଥଙ୍କର ନାଗାର୍ଜୁନ ବିଧେୟକଟା ଆଣିବା ପାଇଁ ମୋତେ କଷ୍ଟ ହେଲା। ଆଉ ମୁଁ ଯେତେ MLA MP ମାନଙ୍କୁ କହିଲି ଯେ ଓଡ଼ିଶାରେ ଆସେମ୍ବଲିରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଏବଂ ପାର୍ଲାମେଣ୍ଟରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, କିନ୍ତୁ ସେମାନେ କୌଣସି ଗୋଟେ ରାଜି ହେଲେନି। ଯେଉଁଥିପାଇଁ କି ମୁଁ ଆଜି ଓଡ଼ିଶାବାସୀଙ୍କୁ ମୁଁ ସମ୍ପୂର୍ଣ୍ଣ ନିର୍ଣ୍ଣୟ ଦେଉଛି ଯେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ନାଗାର୍ଜୁନ ବିଧେୟକ, ଶ୍ରୀ ଶ୍ରୀ ନାଗାର୍ଜୁନ ବିଧେୟକ, ଏଇ ନାଗାର୍ଜୁନ ବିଧେୟକରେ ଆପଣମାନେ ପାଇବେ ଶ୍ରୀ ଜଗନ୍ନାଥ, ଶ୍ରୀରାମ, ଶ୍ରୀକୃଷ୍ଣ, ଶ୍ରୀ ଗୋମାତା, ଏଇମାନଙ୍କର ଯେଉଁ ତାଙ୍କର ଧର୍ମ, ତାଙ୍କର ନୀତି ଯେଉଁ ପ୍ରକାର ଆମ ମାନେ ନିୟମିତ ହେଇପାରୁନାହିଁ, ତାକୁ କେମିତି ନିୟମିତ କରିବେ। ତା ସହିତ
ଆଚ୍ଛା, ଏ ଯେଉଁ ଆପଣ ଯେଉଁ ନେଲେ, କେତେ ସେଟ୍ ନେଲେ ଫର୍ମ କିଣିଲେ?
ଏଇଟା ଗୋଟେ ସେଟ୍ ଦେଲେ, ସେଟାକୁ ଜେରକ୍ସ କରିକି 3-4 ସେଟ୍ କରିବାକୁ। ଆଉ
ଆଚ୍ଛା, ଯୋଗାଯୋଗ କ'ଣ ଦଳ ସହିତ କିଛି କରୁଛନ୍ତି ନା ଏମିତି ଆପଣ ଛାଁ କହୁଛନ୍ତି ବିଜେପିର ସପୋର୍ଟ କରିବ ବୋଲି?
ନାଇଁ, ଦଳ ସହିତ ମୋର ତ ମୋର ନଡ୍ଡାଙ୍କ ସହିତ ସମ୍ପର୍କ, ଅମିତ ଶାହଙ୍କର ଭଲ ସମ୍ପର୍କ ଅଛି। ଆଉ ମୋହନ ମାଝୀଙ୍କୁ ମୁଁ କେବେ ମିଶିନି। ଆଉ ଏଥର ଯିବି, ନୂଆ ସରକାର ହେଇଛି, ତାଙ୍କର ସରକାର ଫର୍ମ ହେଲା ପରେ ମୁଁ ଆଜି କାଲି ସାକ୍ଷାତ କରିବି। ଓଡ଼ିଶାର ସବୁ ବିଜେପି MP ମାନଙ୍କୁ ମୁଁ ଇଏ କରିବି ଯେ ସେମାନେ ମୋତେ ସପୋର୍ଟ ଦିଅନ୍ତୁ। ଆଜି ଯଦି ବାବା ମୁଁ ଦେଖିଛି ଓଡ଼ିଶା ନଦେଲେ ମୁଁ ଇଣ୍ଡିପେଣ୍ଡେଣ୍ଟ ଲଢ଼ିବି।
ଯଦି ନଦେଲେ ପୁଣି ଇଣ୍ଡିପେଣ୍ଡେଣ୍ଟ? ଓକେ, ଠିକ୍ ଅଛି,
10ଟି ନମିନେସନ୍ ଫର୍ମ ଅଛି, 10ଟି କରି ମୁଁ ନିଶ୍ଚିତ ଭାବରେ ଲଢ଼ିବି।
ଧନ୍ୟବାଦ। ଠିକ୍।
ମୁଁ ଜାଣିଛି ଯେ ବିଜେପି ନିଶ୍ଚିତ ଭାବରେ ସମର୍ଥନ ଦେବ, କାହିଁକିନା ମୁଁ ଜଣେ ଧର୍ମଗୁରୁ। ଆଉ ଉତ୍ତର ଓଡ଼ିଶାର ଏଇଟା ସିଟ୍ଟା ଭେକେଣ୍ଟ ହେଇଛି। ଉତ୍ତର ଓଡ଼ିଶାରୁ କଥା କହିଲା ଭଳିଆ ଯୋଗ୍ୟ MP ଦରକାର ପାର୍ଲାମେଣ୍ଟରେ। ମୁଁ ଦେଖିଛି, ମୁଁ ଏଇ ପାର୍ଲାମେଣ୍ଟରେ କ୍ୱେଶ୍ଚନ୍ କରେଇଛି।
ହଁ,
ଏଇ ଯେଉଁ ଓଡ଼ିଶାରୁ MP ଯାଆନ୍ତି, ସେମାନଙ୍କର କ୍ୱେଶ୍ଚନ୍ ମୁଁ ଲେଖେ। ବିଭିନ୍ନ ପ୍ରକାର ଧର୍ମ ପ୍ରଧାନଠୁ ନେଇ ସମସ୍ତଙ୍କୁ ମୁଁ ଜଣାଶୁଣା। ତେଣୁ ମୋର କିଛି ନାହିଁ, ମୋତେ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି ସେଣ୍ଟର କାର୍ଯ୍ୟ ନେତାମାନେ। ତେଣୁ ଏହାର କିଛି ହେବ। ଆଉ ଶ୍ରୀ ଜଗନ୍ନାଥଙ୍କର ଯେଉଁ ବିଧେୟକ ଆସିବ, ଧର୍ମ ଆଉ ନୀତି ନିଶ୍ଚିତ ଭାବରେ।
ତାରି ଉପରେ ଆପଣ ଇଏ କରିବେ।